ଆମେ ପ୍ରତ୍ୟେକ କ୍ଷେତ୍ରରେ ଗଧ ଲୋକମାନେ କି ମୂର୍ଖ ଲୋକମାନଙ୍କଠୁ ସବୁବେଳେ ଦୂରେଇକି ରହିବା ଦରକାର। ମୂର୍ଖ ଲୋକମାନେ, ଗଧ ଲୋକମାନେ ସବୁବେଳେ ଆମକୁ ପଛକୁ ଟାଣିଥାନ୍ତି। ସେମାନେ କ'ଣ କରୁଛନ୍ତି, ସେ ତାଙ୍କ କଥା ଯଦି ଆମେ ତାଙ୍କ ସାଙ୍ଗରେ ଲାଗି ରହିବା, ତେବେ ନିଶ୍ଚିନ୍ତ ଆମେ ଅନସକ୍ସେସଫୁଲ ହେବା। ଆମ କାମରେ ଯୋଉ କାମ ବି କରିବା ଲାଗି ଚାହୁଁଛନ୍ତି, ସେ କାମରେ କେବେ ବି ଆମେ ସକ୍ସେସ ପାଇପାରିବା ନାହିଁ। ତ ଏମିତି କିଛି ଜିନିଷ ଆଜି ମୁଁ ଗୋଟେ ଟପିକ ଉପରେ ନେବି। ଯେମିତି ଗୋଟେ ମନେକର ଗୋଟେ ଗଧଟେ ଗୋଟେ ଜଙ୍ଗଲରେ ଥିଲା। ତ ଜଙ୍ଗଲରେ ସେ କ'ଣ ହଉଛି ନା ଦେଖିଲା କି ସବୁ ଘାସ ଗୁଡାକ ତାକୁ ନୀଳ ନୀଳ ଦେଖାଯାଉଛି। ଆକ୍ଚୁଆଲି ଘାସର ରଙ୍ଗ କ'ଣ ନା ସବୁଜ ରଙ୍ଗ, କିନ୍ତୁ ସେ ସବୁ ଘାସ ଗୁଡ଼ିକ ନୀଳ ରଙ୍ଗ। ତ ତାପରେ ବାଘଟେ କ'ଣ ହଉଛି ନା ସେ ରାସ୍ତା ଦେଇକି ଆସୁଥିଲା। ବୋଲା, "ବାଘ ଭାଇ, ବାଘ ଭାଇ, ଆଉ ଘାସ ଗୁଡ଼ିକ କେମିତି ନୀଳ ଦେଖାଯାଉଛି? ସବୁ ଜଙ୍ଗଲର ସବୁ ଘାସ ଗୁଡାକ ନୀଳ କେମିତି ଦେଖାଯାଉଛି?" ବାଘ ବୋଲା, "ନା ତ ନୀଳ ନାଇଁ, ଘାସର ରଙ୍ଗ ନାଇଁ, ସବୁଜ ତ ଦେଖାଯାଉଛି।" ବୋଲା, "ନା, ତମ ଆଖି ବୋଧେ ଖରାପ।" କିଏ କହୁଛି ନା ଏଇ ଯୋଉ ଆମର ଗଧ। ଗଧ କହୁଛି, ନା ନୀଳ ତ ଦେଖାଯାଉଛି ସବୁ, ତୁମ ଆଖି ବୋଧେ ଖରାପ ଅଛି ନା ନାଇଁ କଣ? ତାପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଲା। ବାଘ ବୋଲୁଛି ନା ସବୁଜ ଦେଖାଯାଉଛି, ଗଧ ବୋଲୁଛି ନା ନୀଳ ଦେଖାଯାଉଛି। ସବୁଜ ନୀଳ ସବୁଜ ନୀଳ ଭିତରେ ତାଙ୍କ ଲଢେଇ ଚାଲିଲା। ତାପରେ ସେ କଣ କଲେ ନା ତୃତୀୟ ଲୋକ ହେଲେ ଯାଇକିରି ଦୁଇ ଜଣଙ୍କ ଡିସାଇଡ ଯାହା ହବ। ତେଣୁ ସେ କଣ କଲେ ନା ବୋଲେ, ଆମେ ଦି ଜଣ ଯାକ ଏମିତି କାହା ପାଖକୁ ଯିବା ଯିଏ ଆମ କଥାକୁ, ଦୁଇ ଜଣ ଯାକ ତ ଆମର ଅପୋଜିଟ ହଉଛି, ଜଣେ ଜଣଙ୍କ କଥା କାହାରି କଥା କେ ମିଶୁନି, ତେଣୁ ଆମେ ଜଣକୁ ବାଛିବା କି ଆମ କଥାରେ କାହାର ଏକମତ, କାହା ସପକ୍ଷରେ ଯାଉଛି ଆମ କଥାଟା, ଆଉ କିଏ ସତ କହୁଛି, ଠିକ କହୁଛି, ପ୍ରକୃତରେ ଘାସ ରଙ୍ଗଟା ନୀଳ ଦେଖାଯାଉଛି ନା ଘାସର ରଙ୍ଗଟା ସବୁଜ ଦେଖାଯାଉଛି। ତାପରେ ବାହାରିଲେ ଜଙ୍ଗଲର ରାଜା ପାଖକୁ ବୁଲିଯିବ ତ ପଚାରବା ଲାଗି, ଡିସିସନ ନେବା ଲାଗି। ଜଙ୍ଗଲର ରାଜା କିଏ? ସିଂହ। ତ ସିଂହ ପାଖକୁ ସେମାନେ ବାହାରିଲେ। ସିଂହ ପାଖକୁ ଯେତେବେଳେ ବାହାରିଲେ, ସିଂହ ପାଖରେ ପହଞ୍ଚିଲେ ଆଉ, "ମହାରାଜ, ଆମ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଏଇଆ ହଉଛି କି ମତେ ଘାସର ରଙ୍ଗଟା ନୀଳ ଦେଖାଯାଉଛି, ଗଧ ବୋଲୁଛି, ଆଉ ବାଘ କହୁଛି କି ମତେ ନୀଳ ଯୋଉ ସବୁଜ ରଙ୍ଗ ଦେଖାଯାଉଛି ଘାସର ରଙ୍ଗ। ତ ଇଏ ବହୁତ ମୁସ୍କିଲ କଥା। ତ ଦି ଜଣ ଯାକଙ୍କ କଥାକୁ କମ୍ପେୟାର କଲା ବେଳକୁ କିଏ? ଆମର ରାଜା ସିଂହ। ତ ଦେଖିଲା ଦି ଜଣ ଯାକ ଭିତରେ ଯୁକ୍ତିତର୍କ, ଆକ୍ଚୁଆଲି ଘାସର ରଙ୍ଗ କଣ ନା ସବୁଜ ରଙ୍ଗ ଦେଖାଯାଉଛି। ସିଏ ବି ଦେଖିଲା, ସିଂହ ବି, ଆକ୍ଚୁଆଲି ତ ଘାସର ରଙ୍ଗ ସବୁଜ, କିନ୍ତୁ ନୀଳ ସେ ପୁରା ନାଇଁ, ପୁରା ଜଙ୍ଗଲ ପରିବର୍ତ୍ତନ ହେଇଯାଇଛି, ଆଜି ଘାସର ରଙ୍ଗ ନୀଳ ଦେଖାଯାଉଛି। ତେଣୁ କିଛି ସମୟ ଡିସିସନ ନେବା ପରେ, ସ୍ଥିର ରହିବା ପରେ, ଭାବିବା ଚିନ୍ତିବା ପରେ, ତାପରେ ହେଠୁ ସହମତ, ସିଂହ ରାଜା ସହମତି ଦେଲା ଯେ ଗଧ ଯାହା କହୁଛି ଠିକ କହୁଛି। କଣ ନା ଗଧ ଯୋଉ ଘାସର ରଙ୍ଗ ନୀଳ କହୁଛି, ଆକ୍ଚୁଆଲି ଘାସର ରଙ୍ଗ ନୀଳ, ଆଉ ବାଘ ଯୋଉ ଘାସର ରଙ୍ଗ କହୁଛି, ଘାସର ରଙ୍ଗ ହଉଛି ସବୁଜ, ଇଏ ଭୁଲ, ସବୁଜ ରଙ୍ଗ। ତେଣୁ ଗଧକୁ ଯୋଉ କଣ କି ନା ବାଘକୁ 2 ମାସ ପର୍ଯ୍ୟନ୍ତ ଦଣ୍ଡ ଦିଆଯିବ। କଣ ଦଣ୍ଡ ଦିଆଯିବ ନା କୌଣସି ପ୍ରାଣୀମାନଙ୍କ ସହିତ, ଜଙ୍ଗଲରେ ଯେତିକି ବି ପ୍ରାଣୀ ଅଛନ୍ତି ସେମାନଙ୍କର କୌଣସି ପ୍ରାଣୀମାନଙ୍କ ସହିତ ତାର ସମ୍ପର୍କ ରହିବ ନାହିଁ, ଏଇ ଦଣ୍ଡ ଦିଆଗଲା। ଏଥିରେ ଖୁସି ହେଇଗଲା କିଏ ନା ଯିଏ ଦଣ୍ଡ ପାଇନି। ବୋଲା, ମୋ କଥା ଯାହା ହଉ ରହିଲା କି ଜଙ୍ଗଲର ଯେତେ ଘାସ ଅଛି ସବୁ ନୀଳ ବର୍ଣ୍ଣ ହେଇଯାଇଛି, ସବୁ ନୀଳ ରଙ୍ଗ ହେଇଯାଇଛି। ଗଧ ନାଚି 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 ଖୁସିରେ ଗଲା। ସେଠୁ ତାପରେ କଣ ହେଇଛି ନା ବାଘ ପଚାରୁଛି ଯେ ମହାରାଜ, ଆକ୍ଚୁଆଲି ଘାସର ରଙ୍ଗ ତ ସବୁଜ ଦେଖାଯାଉଛି। ସେ କହିଲା, ହଁ, ସବୁଜ ଦେଖାଯାଉଛି, ତ ପୁଣି ମତେ କଣ ପାଇଁ ଦଣ୍ଡ ଦେଲେ? ବୋଲା, ତତେ ଏଇଥିପାଇଁ ଦଣ୍ଡ ଦିଆଗଲା କି ତୁ ସେ ମୂର୍ଖଟା ପାଇଁ ସହିତ ଲାଗୁଛୁ କଣ ପାଇଁ? ତ ସେ ମୂର୍ଖ, ଆକ୍ଚୁଆଲି ଗଧର କାମ ହଉଛି ସେ ସେଇଭଳିଆ ଲୋକମାନଙ୍କୁ ବୋକା ବନେଇବା, ଅନ୍ୟକୁ ବୋକା ବନେଇବା। ମୂର୍ଖର କାମ ହଉଛି ଅନ୍ୟ ଲୋକମାନଙ୍କୁ କେବେ, ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କି ଯୋଉମାନେ ମୂର୍ଖମାନଙ୍କ ସହିତ କଥା ହଉଛନ୍ତି କି କଥା ଲାଗୁଛନ୍ତି, କେବେ ବି କେବେ ସେମାନଙ୍କୁ କାଟି ପାରିଛନ୍ତି କି ତାଙ୍କ କଥାକୁ? କେବେ ବି କାଟି ପାରିବେନି। ତ ସେଇଭଳି ସେମାନେ ଯାହା ହିଁ ଚାହିଁଥିବେ, ଆରେ ଅନଲାଇନରେ ଇନକମ୍ ହେଇପାରିବ ନା ହେଇପାରିବ ନାହିଁ, କଣ ପାଇଁ ଜଣେଇଦବ? ଇଣ୍ଟରନେଟରୁ ଇନକମ୍ ହେଇପାରିବ ନା ଫେସବୁକରୁ ଇନକମ୍, ଏଟା ପୁରା ବକବାସ, ଇଏ ତ କିଛି ବି ହେବନି। ତ ଏମିତି ଲୋକମାନଙ୍କ ସହିତ ଯଦି ଆମେ ମିଶିବା, ସେଇମାନଙ୍କ ସହିତ ଯଦି ଆମେ ସମ୍ପର୍କ ସ୍ଥାପନ କରିବା, ମିଶା କେଳା ବୁଲା ଏମିତି କରିବା, ୟୁଟ୍ୟୁବର ଇନକମ୍, ଆରେ ୟୁଟ୍ୟୁବରେ କଣ ପାଇଁ ପଇସା ଦବ ଜଣେ? ଭିଡିଓ ଦେଖିଲେ ପଇସା ଦବ। ତ ସେଇ ଲୋକମାନଙ୍କ ପାଖରୁ, ସେଇମାନେ ହଉଛନ୍ତି ପରମ ଗଧ। ଗଧ ନୁହଁ, ମହାମୂର୍ଖ ସେ, ମୂର୍ଖ ବି ନୁହଁ, ମହାମୂର୍ଖ। ଆଉ ସେଇ ଲୋକମାନଙ୍କ ସହିତ ଯଦି ଆମେ ସାଙ୍ଗ ଦୋସ୍ତି କରିବା, ତେବେ ନିଶ୍ଚିନ୍ତ ଆମେ, କୁହାଯାଏ ନା, ମଦୁଆ ମାନଙ୍କ ସହିତ ମିଶିଲେ ମଦୁଆ, ବେମାନଙ୍କ ସହିତ ମିଶିଲେ ସେ ଜିନିଷ ହୁଏ। ତ ଯୋଉଟା କି ଆମେ ଯୋଉ ଟାଇପର ଲୋକମାନଙ୍କ ସହିତ, ସକ୍ସେସଫୁଲ ଲୋକମାନଙ୍କ ସହିତ ଯଦି ମିଶିବା, ସେମାନଙ୍କୁ ଆମେ ବିଧା ମାରି ମାରି ଆମକୁ ସକ୍ସେସ ବନେଇଦେବେ। ତେଣୁ ଗଧ ଲୋକମାନଙ୍କ ସହିତ, ସେ ଗଧ ଭଳିଆ ଲୋକମାନଙ୍କ ଠାରୁ ଦୂରେଇ ରହିବେ, ତେବେ ଖୁବ କମ ଦିନ ଭିତରେ ସକ୍ସେସ ମିଳିଯିବ।